ପ୍ରଥମେ ମୁଁ କହିବି, ଭୟ କାହିଁକି? କାହିଁକି ଗଣମାଧ୍ୟମ ଶ୍ରୀମନ୍ଦିର ଆଖପାଖରେ ରହିବ ନାହିଁ? ପ୍ରଥମେ ସେମାନେ ଯେତିକି ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ସେ ସମସ୍ୟା ଗୁଡ଼ିକ ଗଣମାଧ୍ୟମର କ୍ୟାମେରାରେ କଏଦ ହେଇଯାଉଛି। ଏଇଟା ହିଁ ତାଙ୍କର ବଡ଼ ଭୟ। ମୁଁ ଗୋଟିଏ କଥା କହିବି, ଯେଉଁ ଭିଡ଼ିଓଟି ଆଜି ହସ୍ତଗତ ହୋଇଛି ବା ରେକର୍ଡ଼ ହୋଇଛି, ସେ ଭିଡ଼ିଓ ଅଛି ଜଣେ କିଛି ସେବାୟତ ବେଶଧାରୀ ସେମାନେ ତାଙ୍କ ହାତକୁ, ସେ ମହିଳା ସାମ୍ବାଦିକଙ୍କ ହାତକୁ ଟାଣି ଟାଣି ଘୋଷାଡ଼ି ନେଇକି ବାହାରକୁ ଧକ୍କା ମାରି ବାହାର କରିଦେଉଛନ୍ତି। ତାଙ୍କ ଉପରେ ଆକ୍ରମଣ ହେଉଛି। ମୁଖ୍ୟ ଜିନିଷ ତା ଦେହରେ ଏତେ ଅଶ୍ଳୀଳ ଭାଷା, ଏତେ ଅଶ୍ଳୀଳ ଭାଷାରେ ସେମାନେ ଗାଳି କରୁଛନ୍ତି, ତା ମାନେ ଶୁଣି ବି ହେବ ନାହିଁ। ତ ମୁଖ୍ୟ ଜିନିଷ, ସେମାନଙ୍କ ଘରେ ବି ମା ଭଉଣୀ ବି ଅଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ଗାଳି କରୁଛନ୍ତି, ସେମାନଙ୍କର ବି ମା ଭଉଣୀ ଅଛନ୍ତି। ପ୍ରଥମେ ଥରେ ଭାବନ୍ତୁ, ସେମାନେ ଯେଉଁ ଗାଳି ଦେଇଛନ୍ତି ଏହା ଠିକ୍ ଥିଲା କି? ତାଙ୍କ ମା ଭଉଣୀକୁ ଯଦି ଏମିତି କିଏ ଗାଳି ଦିଏ, ସେମାନେ ସହିପାରିବେ କି? ଯଦି ନାହିଁ, ତେବେ ସେମାନେ କାହିଁକି ଅନ୍ୟକୁ ଗାଳି ଦେଲେ? ମୁଖ୍ୟ ଜିନିଷ, ଜଣେ ମହିଳା ସାମ୍ବାଦିକା, ସେ କ'ଣ କରିଥିଲେ? ସେମାନେ ତାଙ୍କର ନ୍ୟୁଜ୍ କଭର କରୁଥିଲେ। ତାଙ୍କର ତ ଧର୍ମ, ତାଙ୍କର ତ କର୍ମ, ସେମାନେ ତ କରିବେ। ଯଦି ସାମ୍ବାଦିକଟେ ତା'ର ଧର୍ମ କର୍ମ ନ କରିବ, ତାହେଲେ ଏ ଯେଉଁ ବିଧି ବ୍ୟବସ୍ଥାରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିବ ତ? ଏହା ତ ନିଶ୍ଚିତ ମଧ୍ୟ ଆମେ ତ ଗଣମାଧ୍ୟମ, ଗଣମାନେ ନିହାତି ଆର ଉତ୍ତର ଦେବା। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ ବଡ଼ ବିଚାର ଗଣଙ୍କର ରହିଛି। ଗଣମାନେ ଏହାର ବିଚାର କରନ୍ତୁ। ପ୍ରକୃତରେ ଯେଉଁଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଯେଉଁମାନେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ଏ ବାବଦରେ ଗଣମାଧ୍ୟମ ତାଙ୍କର ଅଧିକାର ରହିଛି, ସେମାନେ ଚିନ୍ତା କରିବା କଥା, କାହିଁକି ନା ତାଙ୍କ ପାଇଁକି ଆମେମାନେ କାମ କରୁଛୁ।
ସେଠି ପୁଲିସ ଡ୍ୟୁଟି କରୁଛନ୍ତି, କିଛି କହିଲେନି।
ହଁ।
ଶ୍ରୀମନ୍ଦିର ବାହାରେ ସେବାୟତଙ୍କ ରାଜନୀତି ଚାଲିଛି।
ସେଠି ପୁଲିସ ବି ଚାଲୁଛନ୍ତି।
ସେଟା
ନିଶ୍ଚିତ ସେଠି ପୁଲିସ କର୍ମଚାରୀ ମଧ୍ୟ ଥିଲେ, ସେମାନେ ମଧ୍ୟ ରୋକି ପାରିଥାନ୍ତେ, ହସ୍ତଗତ କରିପାରିଥାନ୍ତେ। ସେମିତି କାହିଁକି ଦେଖିବାକୁ ମିଳିଲା ନାହିଁ, ଯେଉଁଠିକି ସେମାନେ ଆକ୍ରମଣ ପର୍ଯ୍ୟନ୍ତ କଥା ପଳେଇଲା? ଆଉ ଗୋଟିଏ କଥା କ'ଣ ନା, ସେମାନେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦୁର୍ବ୍ୟବହାର କରନ୍ତି, ଏତେ ଦୁର୍ବ୍ୟବହାର କରନ୍ତି। ସବୁବେଳେ ଭକ୍ତମାନେ ଆସି ଗଣମାଧ୍ୟମ ଆଗରେ ଛିଡ଼ା ହୋଇ କୁହନ୍ତି ଯେ ଏମିତି ଆମେ ଦୁର୍ବ୍ୟବହାର ଶିକାର ହେଲୁ, କିନ୍ତୁ ତାର କୌଣସି ସମାଧାନ ଆଜି ଯାଏଁ ହେଇପାରିଲା ନାହିଁ। ସେଇ ଗଣମାଧ୍ୟମଙ୍କ କଥା, ଗଣ କଥାକୁ ପ୍ରକାଶ କରି କରି ଗଣମାଧ୍ୟମ ଆଜି ଟାର୍ଗେଟ୍ ହେଇଗଲା ସେଇ ସେବାୟତଙ୍କର। ତ ସେବାୟତ ଏବେ ଗଣମାଧ୍ୟମକୁ ଆକ୍ରମଣ କଲେ। ଆଚ୍ଛା, ଗଣକୁ କଲେ, ଗଣମାଧ୍ୟମକୁ କଲେ, ତାପରେ ଏବେ ବିଚାର କ'ଣ କରାଯିବ, ସେଇଟା ତ ବଡ଼ ପ୍ରଶ୍ନ। ଏଠି ସାଧାରଣ ଜନତା ନିହାତି ପକ୍ଷେ ନିଷ୍ପତ୍ତି ନେବା ଆବଶ୍ୟକ ରହିଛି। ଆପଣମାନେ ମଧ୍ୟ ଏହା ଉପରେ ନଜର ଦିଅନ୍ତୁ। ପ୍ରଶାସନକୁ ମଧ୍ୟ ଆପଣମାନଙ୍କର କର୍ତ୍ତବ୍ୟ ରହିଛି, ଏ ବିଷୟରେ ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରନ୍ତୁ, ଯାହା ମୋର ଅନୁରୋଧ।